ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 10 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ କିଛି ଚିନ୍ତାର୍ଥୀ ଅନୁଭବ କରିବେ। ଘର ଲୋକଙ୍କ ସାଙ୍ଗରେ କିଛି ଦୂରତା ଆସିପାରେ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ମନକୁ ଶାନ୍ତ ରଖନ୍ତୁ। ବୃଷ ରାଶି, ଟଙ୍କା ପଇସା ଉପରେ କଥା। କୌଣସି ବେପାରରେ ଆପଣ ଟଙ୍କା ଲଗେଇଛନ୍ତି ଏବଂ ଟଙ୍କା ଆପଣଙ୍କ ଲସ୍ ହୋଇଯାଇଛି, ତେଣୁ ଆପଣ ମନ ଦୁଃଖ କରିଛନ୍ତି। ଆଜି ଆପଣଙ୍କୁ ସେ ଟଙ୍କା ରିଟର୍ଣ୍ଣ ମିଳିବାର ଦେଖାଯାଉଛି, ମନକୁ ଶାନ୍ତ ରଖନ୍ତୁ। ମିଥୁନ ରାଶି, ବାହାରକୁ ଆପଣ ଯାଇପାରନ୍ତି। କିଛି ଜଳଯାତ୍ରା କରିବାକୁ ଚାହୁଁଥିଲେ ଆଜି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍। କର୍କଟ ରାଶି, ସବୁକିଛି ଆପଣଙ୍କ ସାମ୍ନାରେ ଥାଇ ମଧ୍ୟ ଆପଣ ବିଚଳିତ ହେଉଛନ୍ତି। ନିଜ ଘରୁ କିମ୍ବା ବାପାଙ୍କ ଠାରୁ, ମାଆଙ୍କ ଠାରୁ ଅନୁମତି ନେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ କର୍ମ ଉନ୍ନତିକୁ ନେଇଯିବ। ସିଂହ ରାଶି, ଛାତ୍ରଛାତ୍ରୀମାନେ ଆଜି ଯଦି ଖେଳକୁଦରେ ମନୋଯୋଗ ଦେଉଛନ୍ତି ତାହେଲେ ବହୁତ ଉନ୍ନତି ଲାଭ କରିବେ। କୌଣସି ପ୍ରତିଯୋଗିତାରୁ ମଧ୍ୟ ଆଜି ସମ୍ମାନିତ ହେବେ। ମନଟି ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। କନ୍ୟା ରାଶି, ଆଜି ନ୍ୟାୟର ଦିନ। କାହା କିଏ ବି ଯଦି କୋର୍ଟ କେସ୍ରେ ଫସି ରହିଥାନ୍ତି, ସେମାନଙ୍କୁ ଆଜି ନ୍ୟାୟ ମିଳିଯିବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦେଇନିଅନ୍ତୁ। ତୁଳା ରାଶି, ମହିଳାମାନେ ଆଜି ଟିକେ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହେବେ। କୌଣସି କଥାକୁ ନେଇକରି ବହୁତ ମନ କଷ୍ଟ କରିବେ। ଆପଣ ଆଜି ଖାଦ୍ୟ ଗ୍ରହଣ କଲାବେଳେ ଲକ୍ଷ୍ମୀ ମାତାଙ୍କ ପାଇଁ ଅନ୍ନ ଟିକେ ତଳେ ଥୋଇ ଖାଦ୍ୟ ଗ୍ରହଣ କରନ୍ତୁ। ବିଛା ରାଶି, ଆଜି ସମ୍ପର୍କ ଯୋଡ଼ିବାର ଦିନ। ବାହାଘର ପ୍ରସ୍ତାବ, କୌଣସି ପ୍ରପୋଜାଲ୍ ପାଇଁ ଆପଣ ଯାଉଛନ୍ତି, ତାହେଲେ ଆଜି ପ୍ରସ୍ତାବ ପୁରାପୁରି ଭାବେ ଠିକ୍ ହୋଇଯିବ। ଆପଣଙ୍କ ମନଟି ବହୁତ ଆନନ୍ଦ ଉଲ୍ଲାସରେ କଟିଯିବ। ଧନୁରାଶି, କିଛିଟି କର୍ମକୁ ନେଇକରି ଆପଣ ଭାରି ଚିନ୍ତାରେ ପଡ଼ିଯାଇଛନ୍ତି। ବାଟ ଖୋଜିକିରି ମଧ୍ୟ ରାସ୍ତା ପାଇପାରୁନାହାନ୍ତି। ତେଣୁ ନିଜ ବଡ଼ ଅଧିକାରୀମାନଙ୍କୁ ପଚରା ଉଚରା କରିକିରି ନିଜ କର୍ମ ଆରମ୍ଭ କରନ୍ତୁ। ମକର ରାଶି, କୌଣସି କର୍ମରେ ଛନ୍ଦି ହୋଇ ବିଚଳିତ ହେଉଛନ୍ତି। ଗୋଟେ ଜାଗାରେ ଶାନ୍ତ ହୋଇ ବସନ୍ତୁ ଏବଂ କିଛି ମେଡ଼ିଟେସନ୍ କରିକିରି ହିଁ ନିଜ କାମ ଆଜି ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଭଲ ରହିବ। କୁମ୍ଭ ରାଶି, ଆଜି ଫ୍ୟାମିଲିମାନଙ୍କ ସହିତ ବହୁତ ଖୁସିରେ ଦିନଟି କଟିବ। ବାହାରକୁ ବୁଲିବାକୁ ଯାଉଛନ୍ତି, ଦେବ ଦର୍ଶନ ମଧ୍ୟ ହୋଇପାରେ। ମୀନ ରାଶି, ଆଜି ବିଲକୁଲ ବି ଟଙ୍କା ପଇସାର କାରବାର କରନ୍ତୁନି। କୌଣସି ଜାଗାରେ ଆପଣ ଟଙ୍କା ଫସି ଯାଇପାରେ। ନିଜ ଘରେ ମାତା ପିତାଙ୍କଠୁ କିମ୍ବା ବଡ଼ ଭାଇଠୁ ଅନୁମତି ନେଇ ଆଜି ଟଙ୍କା ପଇସାର କାରବାର କରନ୍ତୁ। ତେବେ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ନାଲି, ହଳଦିଆ ଏବଂ ସବୁଜ ନୀଳ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ। ଯଦି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ହେଉଛି ଆପଣ ଜାଣିପାରୁଛନ୍ତି, ତେବେ ଘର ସାମ୍ନାରେ ଆପଣ ବଚ ଆଉ ଲୁଣକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଟଙ୍ଗେଇ ଦିଅନ୍ତୁ। ଦେଖିବେ ନକାରାତ୍ମକ ଶକ୍ତିଠାରୁ ଆପଣଙ୍କ ଘର ଦୂରରେ ରହିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।